ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର ସାତୋଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଲକଡାଉନ ପରେ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ଜାରି ହେଲା ତିନୋଟି ହେଲ୍ପଲାଇନ୍ ନମ୍ବର। ଆଜି ସକାଳୁ ଘଣ୍ଟାଏ ବନ୍ଦ ରହିବ 104 ହେଲ୍ପଲାଇନ୍ ନମ୍ବର। ଓଡ଼ିଶା ସରକାର ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ଲୋକଙ୍କ ପାଇଁ ଏବଂ ଓଡ଼ିଶାରେ ଫସିଥିବା ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ତିନୋଟି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଡକ୍ଟର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି, ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆ ଲୋକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 06742392115ରେ, ତା ସହିତ ଏକ ହ୍ୱାଟ୍ସଆପ୍ ନମ୍ବର 9438915986 ଜାରି କରିଛନ୍ତି। ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ଲୋକ ଏହି ଦୁଇଟି ନମ୍ବର ମାଧ୍ୟମରେ ଓଡ଼ିଶା ସରକାରଙ୍କ ସହିତ ଯୋଗାଯୋଗ କରିପାରିବେ। ଏଥିସହ କୋଭିଡ-19 ପ୍ରସଙ୍ଗରେ ପଞ୍ଜୀକରଣ ଲାଗି କରାଯାଇଥିବା ହେଲ୍ପଲାଇନ୍ ନମ୍ବର 104 ଆଜି ଏକ ଘଣ୍ଟା ପାଇଁ ବନ୍ଦ ରଖାଯିବ। ଏହା ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ହେଲ୍ପଲାଇନକୁ ବୈଷୟିକ ଉନ୍ନତିକରଣ କରାଯିବ। ନମ୍ବର 2, କରୋନା ସହ ଲଢ଼େଇ ପାଇଁ ପିଏମ୍ କେୟାର୍ସ ଫଣ୍ଡ ଗଠନ କଲେ କେନ୍ଦ୍ର ସରକାର। ସହଯୋଗ ଲାଗି ନିବେଦନ କଲେ ପ୍ରଧାନମନ୍ତ୍ରୀ ମୋଦି। କୋଭିଡ-19 ଭଳି ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ସରକାର ପୂର୍ବରୁ ଅନେକ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ପ୍ରଥମେ ଜନତା କର୍ଫ୍ୟୁ ଏବଂ ପରେ ସାରା ଭାରତକୁ ଲକଡାଉନ ଘୋଷଣା କରିବା ପରେ ଏବେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଦେଶକୁ ଏବଂ ଦେଶବାସୀଙ୍କୁ ସାହାଯ୍ୟ କରିବା ଏବଂ କରୋନା ଦ୍ୱାରା ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ଫଣ୍ଡ ନାମରେ ଏକ ସାର୍ବଜନୀନ ଦାନ ଗ୍ରହଣକାରୀ ଟ୍ରଷ୍ଟ ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରଷ୍ଟର ଅଧ୍ୟକ୍ଷ ହେବା ସହ ଏହାର ସଦସ୍ୟମାନଙ୍କ ମଧ୍ୟରେ ରହିବେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ। ବିଭିନ୍ନ ବର୍ଗର ଲୋକ କୋଭିଡ-19 ବିରୋଧରେ ଭାରତ ଲଢୁଥିବା ଯୁଦ୍ଧ ଲାଗି ଆର୍ଥିକ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଲୋକମାନଙ୍କ ସେହି ଇଚ୍ଛାକୁ ସମ୍ମାନ ଜଣାଇ ପିଏମ୍ କେୟାର୍ସ ଫଣ୍ଡ ଗଠନ କରାଯାଇଛି। ଏକ ସୁସ୍ଥ ଭାରତ ଗଠନ କରିବା ଦିଗରେ ଏହା ଏକ ଦୀର୍ଘମିଆଦୀ ପଦକ୍ଷେପ ହେବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ଏହି ପାଣ୍ଠିକୁ ଦିଆଯାଇଥିବା ଦାନ ମଧ୍ୟ ଟିକସ ମୁକ୍ତ ହେବ। ଦାନ ଦେବା ପାଇଁ ଆଗ୍ରହୀ ସାଧାରଣ ଲୋକ ଏବଂ ବିଭିନ୍ନ ସଂସ୍ଥା pmindia.gov.in ୱେବସାଇଟକୁ ଯାଇ ଦିଆଯାଇଥିବା ବିବରଣୀ ବ୍ୟବହାର କରି ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିପାରିବେ। ଏହି ଦାନ ରାଶିକୁ ଆୟକର ଆଇନ ଧାରା 80G ଅନୁଯାୟୀ ଆୟକରରୁ ମୁକ୍ତ କରାଯିବ। ନମ୍ବର 3, ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘୂର୍ଣ୍ଣିଝଡ଼ ଆଶଙ୍କା। ବୁଧବାର ଠାରୁ ତାପମାତ୍ରା ବଢ଼ିବ। ଗତକାଲିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଓ କେତେକ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଶନିବାର ଦିନ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିଛି। ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛନ୍ତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଜପତି ଓ ଗଞ୍ଜାମ। କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ତାଲାବନ୍ଦ ସମୟରେ ରାଜ୍ୟର ପ୍ରତି ପଞ୍ଚାୟତରେ ଗରିବଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ପଞ୍ଜୀକୃତ ଉଠା ଦୋକାନୀ ପାଇବେ ମୁଣ୍ଡ ପିଛା 3000 ଟଙ୍କାର ସହାୟତା। ତାଲାବନ୍ଦ ସମୟରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଶନିବାର ଏକ ଭିଡ଼ିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଏହି ଦାୟିତ୍ୱ ଦିଆଯାଇଛି।
ଗ୍ରାମାଞ୍ଚଳର ଗରିବ ଲୋକମାନେ ଏହି ରନ୍ଧା ଖାଦ୍ୟ ମଧ୍ୟ ଘରକୁ ନେଇଯାଇପାରିବେ। ଏଥିସହ ମୁଖ୍ୟମନ୍ତ୍ରୀ 114ଟି ସହରାଞ୍ଚଳର ଉଠା ଦୋକାନୀଙ୍କ ଲାଗି ସହାୟତା ରାଶି ଘୋଷଣା କରିଛନ୍ତି। ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନୀଙ୍କୁ କରୋନା କଟକଣା ସମୟରେ ହୋଇଥିବା କ୍ଷତି ଲାଗି 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାଲାବନ୍ଦ ସମୟରେ ବ୍ୟବସାୟ କରିପାରୁନଥିବା ଉଠା ଦୋକାନୀଙ୍କ ଲାଗି ଏହା ଏକ ଆଶ୍ୱସ୍ତିମୂଳକ ପଦକ୍ଷେପ। ନମ୍ବର 5, ଥାନାକୁ ନ ଯାଇ ଫୋନରେ କରିହେବ ଅଭିଯୋଗ। କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ କୌଣସି ବ୍ୟକ୍ତି ଅଭିଯୋଗ କରିବା ପାଇଁ ଥାନା ବା ଏସ୍ପି ଅଫିସ ଯିବା ସମ୍ଭବପର ନୁହେଁ। ସେଥିପାଇଁ ରାଜ୍ୟ ପୁଲିସ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଲୋକମାନେ ଥାନାକୁ ନ ଯାଇ ନିଜର ଅଭିଯୋଗ ଟେଲିଫୋନ ମାଧ୍ୟମରେ ଥାନାରେ କରିପାରିବେ। ଏଥିଲାଗି ସମସ୍ତ ଜିଲ୍ଲା ପୁଲିସ ହେଡକ୍ୱାର୍ଟର ଓ ଥାନାରେ ଥିବା ଫୋନ୍ ବ୍ୟବସ୍ଥାକୁ ଅପଗ୍ରେଡ୍ କରାଯାଇଛି। ପୁଲିସ କର୍ମଚାରୀ ଫୋନ୍ ରିସିଭ୍ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁଲିସ ପାଖରେ 500ରୁ ଅଧିକ ହେଲ୍ପଲାଇନ୍ ନମ୍ବର ରହିଛି। ଏହି ସବୁ ହେଲ୍ପଲାଇନ୍ ନମ୍ବର ଓଡ଼ିଶା ପୁଲିସ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏନେଇ ଗତକାଲି ଡିଜିପି ଅଭୟ ସମସ୍ତ ଏସ୍ପି ଓ ଡିସିପିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିବା ପରେ ପୁଲିସର କାର୍ଯ୍ୟ ବଢ଼ିଯାଇଛି। ସରକାରଙ୍କ ଗାଇଡଲାଇନ ଉଲ୍ଲଂଘନ କରି ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୁଲିସ। ଏପରିକି କେତେକ ସ୍ଥାନରେ ନିୟମ ଉଲ୍ଲଂଘନକାରୀଙ୍କୁ ସ୍ପଟରେ ଦଣ୍ଡ ଦେଉଥିବା ଦେଖିବାକୁ ମିଳୁଛି। ନମ୍ବର 6, କରୋନା ମୁକାବିଲା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ମେଡିସିନ କିଟ୍ ଓ ମାସ୍କ। ଭୁବନେଶ୍ୱରରେ ପହଞ୍ଚିଲା ମେଡିସିନ କିଟ୍ ଓ ମାସ୍କ ଭର୍ତ୍ତି ବିମାନ। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ନୂଆଦିଲ୍ଲୀରୁ ଭାୟା ରାୟପୁର ଦେଇ ଏସବୁ ସାମଗ୍ରୀ ଧରି ଗତକାଲି ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ଏହି ବିମାନରେ 133ଟି କାର୍ଟୁନରେ 600 କେଜି ମାସ୍କ, କିଟ୍ ଓ ଔଷଧ ଆସିଛି। ଏସବୁ N95 mask ହୋଇଥିବା ବେଳେ ଏହାକୁ ରାଜ୍ୟ ସ୍ୱାସ୍ଥ୍ୟ ନିଗମ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ମାସ୍କ ଗୁଡ଼ିକ ଲୋକଙ୍କୁ ଓଏସ୍ଏମ୍ସି ଜରିଆରେ ମାଗଣାରେ ବଣ୍ଟାଯିବ। କରୋନାରେ ଗତକାଲି ସୁଦ୍ଧା 22 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 900ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ତିନି ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ସ୍ଥିତିରେ ଓଡ଼ିଶା N95 mask ଅଭାବ ଦେଖାଦେଇଛି। ଲୋକମାନେ ମାସ୍କ ପାଇବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ କେତେକ ଦୋକାନୀ ମାସ୍କ ରଖିଛନ୍ତି, ତାହାକୁ ଅଧିକ ଦରରେ ବିକୁଥିବା ଅଭିଯୋଗ ହୋଇଛି। ଗତକାଲି ଓଡ଼ିଶାରେ ଏହି ମାସ୍କ ପହଞ୍ଚିବା ପରେ ବହୁ ମାତ୍ରାରେ ଅଭାବ ପୂରଣ କରିବ ବୋଲି ଆଶା କରାଯାଉଛି। ନମ୍ବର 7, ଘରେ ରହି ପାଠ ପଢ଼ିବାକୁ ପରାମର୍ଶ ଦେଲେ ମନ୍ତ୍ରୀ। ଜୁନ୍ 15 ତାରିଖରୁ ସ୍କୁଲରେ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଜୁନ୍ 15 ତାରିଖରୁ ସ୍କୁଲରେ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। 3 ମାସର ମଧ୍ୟାହ୍ନ ଭୋଜନ ବ୍ଲକ ଜରିଆରେ ପଠାଇ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଯାଏଁ ବହି ମଧ୍ୟ ବ୍ଲକ ସ୍ତରରେ ପହଞ୍ଚି ସାରିଛି। କରୋନା ଭୟାବହତା ଥମିବା ପରେ ବହି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ନୂଆ ଶିକ୍ଷାବର୍ଷକୁ ଯିବା ପୂର୍ବରୁ ପିଲାମାନେ ଘରେ ରହି ପାଠପଢ଼ା ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ନବମ ଶ୍ରେଣୀର ବାକି ଥିବା ଗୋଟିଏ ବିଷୟରେ ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। କରୋନା ପାଇଁ ସବୁ ସ୍କୁଲ ବନ୍ଦ ରହିଛି। ପାଠ ପଢ଼ିବାରୁ ବଞ୍ଚିତ ରହିଛନ୍ତି ଛାତ୍ରଛାତ୍ରୀ। ତେବେ କେତେକ ଘରୋଇ ସ୍କୁଲ ଅନଲାଇନରେ ପିଲାମାନଙ୍କୁ ପାଠପଢ଼ା ଆରମ୍ଭ କରିଛନ୍ତି। ପିଲାମାନେ ମଧ୍ୟ କମ୍ପ୍ୟୁଟର, ଲାପଟପ୍ ଓ ମୋବାଇଲ ମାଧ୍ୟମରେ ନିଜର ଡାଉଟ୍ସ କ୍ଲିୟର କରୁଛନ୍ତି। ଏହା କେବଳ ରାଜଧାନୀ ଭୁବନେଶ୍ୱରରେ ସମ୍ଭବପର ହୋଇଛି। ମାତ୍ର ଭିତ୍ତିଭୂମି ନଥିବା ରାଜ୍ୟ ଅନ୍ୟ ସହରରେ ସମ୍ଭବପର ହୋଇନାହିଁ। ଏପରି ସ୍ଥିତିରେ ସରକାରୀ ଓ ଭିତ୍ତିଭୂମି ନଥିବା ସ୍କୁଲର ପିଲାମାନଙ୍କ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତାରେ ଏବେ ଅଭିଭାବକ।